ଦିନ ଭିତରେ ବନ୍ଧା ହେବେ ବେଞ୍ଜାମିନ ନେତାନ୍ୟାହୁ। ଏଥର ଛାଡିବନି ତୁର୍କୀ, ପିଠିରେ ପଡ଼ିବେନି ଟ୍ରମ୍ପ। ଗିରଫ ହୋଇ ସବୁଦିନ ପାଇଁ ଜେଲରେ ସଢ଼ିବେ ବେଞ୍ଜାମିନ। ଗାଜା ଉପରେ ଆକ୍ରମଣ ପଡ଼ିଲା ମହଙ୍ଗା, କ'ଣ କରିବେ ନେତାନ୍ୟାହୁ? ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବିରୁଦ୍ଧରେ ଗିରଫଦାରୀ ପରୱାନା ଜାରି କଲା ତୁର୍କୀ। ଏବେ ଇସ୍ରାଏଲ ପାଇଁ ବିପଦ ସମୟ ପାଖେଇ ଆସିଲା, କାରଣ ଗୋଟିଏ ପଟେ ଇସ୍ରାଏଲକୁ ଘନ ଘନ ଆକ୍ରମଣ କରି ଘାଇଲା କରୁଛି ଇରାନ, ଆଉ ଅନ୍ୟପଟେ ଏବେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ସିଧା ନିଶାନା କରିଛି ତୁର୍କୀ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଘାତକ ସଂଘର୍ଷ ଏବଂ ଗାଜାରେ ମାନବିକ ସଙ୍କଟ ମଧ୍ୟରେ ତୁର୍କୀ ଏକ ବଡ଼ ଏବଂ କଡ଼ା ପଦକ୍ଷେପ ନେଇଛି। ତୁର୍କୀ ସରକାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବିରୁଦ୍ଧରେ ଆନ୍ତର୍ଜାତୀୟ ଗିରଫଦାରୀ ପରୱାନା ଜାରି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଗାଜା ଉପତ୍ୟକାରେ ଇସ୍ରାଏଲ ସେନା ଦ୍ୱାରା କରାଯାଉଥିବା ଆକ୍ରମଣ ଏବଂ ଯୁଦ୍ଧ ଅପରାଧ ଅଭିଯୋଗକୁ ଆଧାର କରି ତୁର୍କୀ ଏହି ନିଷ୍ପତ୍ତି ନେଇଛି। ତୁର୍କୀର ପ୍ରମୁଖ ଅଦାଲତ ଏବଂ ଆଇନଗତ ସଂସ୍ଥାଗୁଡ଼ିକ ପକ୍ଷରୁ ନେତାନ୍ୟାହୁଙ୍କୁ ଜଣେ ଯୁଦ୍ଧ ଅପରାଧୀ ଭାବେ ଚିତ୍ରଣ କରାଯାଇଛି। ତୁର୍କୀ ରାଷ୍ଟ୍ରପତି ରେସେପ ତୈୟବ ଏର୍ଡୋଗାନ ପୂର୍ବରୁ ମଧ୍ୟ ଇସ୍ରାଏଲ ସରକାରଙ୍କ ଆକ୍ରମଣାତ୍ମକ ନୀତିକୁ କଡ଼ା ସମାଲୋଚନା କରିଆସିଛନ୍ତି। ଗାଜାରେ ନିରୀହ ପାଲେଷ୍ଟାଇନୀୟମାନଙ୍କୁ ହତ୍ୟା କରାଯିବା, ଖାଦ୍ୟ ଓ ଡାକ୍ତରୀ ସହାୟତା ଅଟକାଇବା ଏବଂ ମାନବିକ ଅଧିକାର ଉଲ୍ଲଂଘନ କରିବା ଭଳି ଗମ୍ଭୀର ଅଭିଯୋଗ ଆଧାରରେ ଏହି ଗିରଫଦାରୀ ପରୱାନା ଗଣାଯାଇଛି। ତୁର୍କୀ ଏବଂ ଇସ୍ରାଏଲ ମଧ୍ୟରେ ପୂର୍ବରୁ କୂଟନୈତିକ ସମ୍ପର୍କରେ ତିକ୍ତତା ଥିବାବେଳେ ବେଞ୍ଜାମିନ ନେତାନ୍ୟାହୁଙ୍କ ବିରୁଦ୍ଧରେ ଏଭଳି ପଦକ୍ଷେପ ଦୁଇ ଦେଶର ସମ୍ପର୍କକୁ ଆହୁରି ନିମ୍ନଗାମୀ କରିଛି। ତୁର୍କୀ ସରକାର ଅନ୍ତର୍ଜାତୀୟ ଅପରାଧିକ ଅଦାଲତ ସମେତ ବିଶ୍ୱର ସମୁଦାୟକୁ ଇସ୍ରାଏଲ ନେତୃତ୍ୱଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାରମ୍ବାର ଆହ୍ୱାନ କରିଛନ୍ତି। ଏହି ପଦକ୍ଷେପ ପରେ ଆନ୍ତର୍ଜାତୀୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗାମୀ ଦିନରେ ଏହା ମଧ୍ୟପ୍ରାଚ୍ୟ ପରିସ୍ଥିତିକୁ କିପରି ପ୍ରଭାବିତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।